ସନ୍ତୋଷୀ ସର୍ବଦା ସୁଖୀ। ଅସନ୍ତୋଷ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଅତି ଦୟନୀୟ ରୂପେ ନଷ୍ଟ କରିଦିଏ। ଏହା ଏକ ମାନସିକ ରୋଗ, ଆନ୍ତରିକ ଉତ୍ପାତ। ଏଥିରୁ ରକ୍ଷା ପାଇବାର କଲ୍ୟାଣ। ଅସନ୍ତୋଷ ଯୋଗୁଁ ପ୍ରଗତିର ଆକାଂକ୍ଷା ଜାଗ୍ରତ ହୋଇଥାଏ ବୋଲି ଯେଉଁମାନେ ଭାବୁଥାନ୍ତି, ସେମାନେ ଭୁଲ କରିଥାନ୍ତି। ପ୍ରଗତି ତ ସୁସ୍ଥ ଆତ୍ମାର ସ୍ୱାଭାବିକ ଚିହ୍ନ। ଶାନ୍ତ ଓ ସନ୍ତୁଳିତ ମସ୍ତିଷ୍କ ସର୍ବଦା ପ୍ରଗତି କଥା ଚିନ୍ତା କରିବ ଏବଂ ସେଥିପାଇଁ ସଫଳତାର ଲକ୍ଷ୍ୟ ପାର କରିବାରେ ସମର୍ଥ ହେବା ଭଳି ଗତିବିଧି ଜାଗ୍ରତ କରିବ। ଆମକୁ ସନ୍ତୁଷ୍ଟ ରହିବା ଉଚିତ। ସନ୍ତୋଷରେ ଶାନ୍ତି ରହିଛି। ଆଜି ଆମକୁ ଯାହା ଉପଲବ୍ଧ, ସେଥିପାଇଁ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେବା ଓ ପୂର୍ଣ୍ଣତଃ ପ୍ରସନ୍ନ ରହିବା ପ୍ରତ୍ୟେକ ବିବେକଶୀଳର କର୍ତ୍ତବ୍ୟ। ଯେଉଁମାନଙ୍କୁ ଆମଠାରୁ କମ୍ ମିଳିଛି, ସେମାନଙ୍କ ତୁଳନାରେ ଅସମ୍ପୂର୍ଣ୍ଣ ସାଧନ ଏବଂ ନିକୃଷ୍ଟ ବସ୍ତୁ ଥାଇ ମଧ୍ୟ ଆମେ ଭାଗ୍ୟଶାଳୀ। ନିଜର ଏହି ସୌଭାଗ୍ୟରେ ଆମେ କାହିଁକି ପ୍ରସନ୍ନ ହେବା ନାହିଁ? କାହିଁକି ସନ୍ତୁଷ୍ଟ ହେବା ନାହିଁ? ଯଦି ସୁଖୀ ରହିବାକୁ ଇଚ୍ଛା, ତେବେ ସନ୍ତୋଷକୁ ନିଜ ସ୍ୱଭାବରେ ସମ୍ମିଳିତ କରିବାକୁ ପଡ଼ିବ। ଆହୁରି ଅଧିକ ଉତ୍କୃଷ୍ଟ ସ୍ଥିତି ପ୍ରାପ୍ତି ନିମନ୍ତେ ଆମେ ପ୍ରଯତ୍ନ କରିବା ଉଚିତ। କିନ୍ତୁ ଏଥିପାଇଁ ଖିନ୍ନ ବା ଅସନ୍ତୁଷ୍ଟ ହେବାର ଆବଶ୍ୟକତା ନାହିଁ। ଏହି କାର୍ଯ୍ୟ ତ ସନ୍ତୋଷ ଓ ପ୍ରସନ୍ନ ମନରେ ସୁବିଧା ପୂର୍ବକ ହୋଇପାରେ। ଆମେ ଉତ୍କୃଷ୍ଟରୁ ଉତ୍କୃଷ୍ଟ ପାଇଁ ପ୍ରୟାସରତ ରହିବା ଏବଂ ନିକୃଷ୍ଟରୁ ନିକୃଷ୍ଟ ସକାଶେ ପ୍ରସ୍ତୁତ ରହିବା, ତାହେଲେ ଅସନ୍ତୋଷ ଓ ନିରାଶାରୁ ମୁକ୍ତି ମିଳିପାରିବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1961।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।